ତା ପଛରେ ଗୋଟେ ଝିଅ ବସିଛି ସେ।
और अभी तो रुको, क्लाइमैक्स अभी बाकी है।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆ ପୂର୍ବରୁ ମୁଁ ଯେଉଁ ଭିଡ଼ିଓଟା ରେକର୍ଡ଼ିଂ କରୁଥିଲି ଏବେ ଜଷ୍ଟ ଟିକେ ପୂର୍ବରୁ, ତ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ମୋ ମେମୋରି କାର୍ଡ଼ରେ ସେଇଟା କାହିଁ ସପୋର୍ଟ ନେଉନି, ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଜି ଭିଡ଼ିଓ ବନେଇବା ରିଜନ୍ ହେଉଛି ମୋତେ ଘରକୁ ଯିବାର ଅଛି। ତ ମୁଁ ଭାବିଲି କି ଘରକୁ ଯିବା ପୂର୍ବରୁ ଯାହା ବି ହେଉଛି ଟୋଟାଲ୍ ଗୋଟେ ବ୍ଲଗ୍ ବନେଇଦେବା, ତାପରେ ଘରକୁ ଗଲେ ଭିଡ଼ିଓ ବନେଇବା। ତ ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ବାଙ୍ଗଲୋର ଆସିବା ପରେ, ଗୋଟିଏ ଭିଡ଼ିଓ ବନେଇଛି 4 ମାସ ପରେ। ସେ ଭିଡ଼ିଓରେ ମୁଁ କହିଥିଲି କି ମୋତେ ଘରକୁ ଯିବାର ଅଛି, ଏକ୍ଜାମ୍ ଅଛି। ତ ଦେଖିପାରୁଥିବେ ଏମିତି ଅଛି ରୁମ୍। ତ ପ୍ଲିଜ୍ ଟିକେ ଆଭଏଡ଼ କରିବେ, ଆକ୍ଚୁଆଲି ଯିବାର ଅଛି ମୋର, ତ ସେଥିପାଇଁ ଏମିତି ଆଳେବେଳା ହେଇ ପଡ଼ୁଛି। ତ କିଛି ଦିନ ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି, କହିଥିଲି ଘରକୁ ଆସିବି ବୋଲିକା, ଏବେ ମୁଁ ଘରକୁ ଆସିସାରିଛି। କିଛି ରିଜନ୍ ପାଇଁ ଭିଡ଼ିଓ ବନେଇ ପାରିଲିନି, ବଟ୍ ଏବେ ଘରକୁ ଆସିଲା ପରେ ଦିନେ 2 ଦିନ ହେଲା ଆସିଲି। ତ ବହୁତ ଇଚ୍ଛା ଥିଲା, ସରି ଏପଟେ ଲାଇଟ୍ ଆସୁନି, ତ ବହୁତ ଇଚ୍ଛା ଥିଲା ଗୋଟେ ରାଇଡ଼୍ କରିବାର। ବହୁତ ଦିନ ପରେ ରାଇଡ଼୍ କରିବାକୁ ଚାନ୍ସ ମିଳୁଛି। ମୁଁ କାଲି ଗାଡ଼ି ଚଲେଇଥିଲି, ବଟ୍ ଏତେ ଭଲସେ ଚଲେଇ ନଥିଲି। ଦେଖନ୍ତୁ ମୋ ଗାଡ଼ି ସେଇଠି ଥୁଆ ହେଇଛି। ତ ଚାଲନ୍ତୁ ଏବେ ଗୋଟେ ରାଇଡ଼୍ରେ ଯିବା। ମୋ ବୋଉ ସେଇଠି ଓଳିଆ ଓଳି କରୁଛି ସବୁ। ତ ରାଇଡ଼୍ ଭୁବନେଶ୍ୱର ରହିବ। ଆଉ ଏମିତି କିଛି ଅଛି ମୋ ଆଉଟଫିଟ୍। ସୋ ଦେଖିପାରୁଥିବେ, ମୁଁ ଏପର୍ଯ୍ୟନ୍ତ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିନି, ବଟ୍ ବ୍ୟାଗ୍ରେ ଅଛି ରାଇଡ଼ିଂ ଜ୍ୟାକେଟ୍। ନେକ୍ସଟ ଦେଖିବା ପିନ୍ଧିବା, ବଟ୍ ଏବେ ବହୁତ ଗରମ ଲାଗୁଛି, ତ ଦେଖିକି ମୁଁ ୟୁଜ୍ କରିବି। ତ ଚାଲନ୍ତୁ ଦେଖିବା ରାଇଡ଼୍ରେ କ'ଣ ହେଉଛି। ତ ଦେଖିପାରୁଥିବେ ମୁଁ ଏବେ ସେଟଅପ୍ରେ ଆସିଛି। ଓକେ, ହେଲମେଟ୍ ରେଡ଼ି, ତ ଗ୍ଲୋଭ୍ସ ପିନ୍ଧିଦେବା। ଆକ୍ଚୁଆଲି ଗୋପ୍ରୋର ଗୋଟେ ଡ୍ରବ୍ୟାକ୍ ନା, ବହୁତ ଜଲ୍ଦି ବ୍ୟାଟେରୀ ଡ୍ରେନ୍ ହୁଏ। ଆକ୍ଚୁଆଲି ଯଦି ବର୍ଷେ 2 ବର୍ଷ ୟୁଜ୍ କରିଦେବ ନା, ତ ତାପରେ ବହୁତ ଜଲ୍ଦି କ'ଣ ହୁଏ, ବ୍ୟାଟେରୀ ଡ୍ରେନ୍ ହେଇଯାଏ। ତ ମୋର ଏବେ ଘଣ୍ଟେ ଦେଢ଼ ଘଣ୍ଟା ବି ରଖୁନି ଆକ୍ଚୁଆଲି। ତ ଦେଖନ୍ତୁ ମୋ ବ୍ୟାଗ୍, ଆଉ ଏଇଟା ପଡ଼ିଲା କାନ୍ଧରେ, ଆଉ ଘରର ଲାଇଟ୍ ଲିଭିଲା। ତ ଚାଲନ୍ତୁ ଯିବା ଫୋନ୍ ରାଇଡ଼୍ରେ, ପ୍ରୋବ୍ଲେମ୍ ହେଇଯିବ। ସୋ ଚାଲନ୍ତୁ, ଏ ଦେଖିପାରୁଥିବେ ଏମିତି କିଛି ଅଛି ମୋ ବେଷ୍ଟ। ତ ଚାଲନ୍ତୁ ଯିବା। ଭାଇ ଫୁଲ୍ କରିଦିଅ। କ'ଣ ହେଇଛି ଆକ୍ଚୁଆଲି, ବହୁତ ଦିନ ହେଲି।
भाई हम तो शुरू होते ही खत्म हो गया यार।
ଶିଟ୍, ସେ ରଷ୍ଟ ହେଇଯାଇଛି ବୋଧେ।
अरे बाप रे।
Thank you ଭାଇ। ତ ଏଇଟା ହିଁ ଭଲ ଲାଗେ ଗାଡ଼ିରେ ଯେତେବେଳେ ତେଲ ଟାଙ୍କି ଫୁଲ୍ ରୁହେ। ଆଉ କେଉଁ ଦିନଠୁ ଆରମ୍ଭ? କ'ଣ 13 ତାରିଖରୁ ପୁଣି 14 ତାରିଖ ହେଇଗଲା? ଭାଇ ଦେଖନ୍ତୁ। ହେ ମୁଁ ଯାଉଛି, କହିଥିଲି ନା ତୋତେ କାଲି ସକାଳୁ ଆସିବି ହେରି, କାଲି ସକାଳୁ ଆସିବି ହେରି। କ'ଣ କରିବା, ମୋର ଟିକେ କାମ ଅଛି ତ।
ନାଇଁ, ଆମର ଟିକେ ଲେଟ୍ କରି ରଖ, ଆମେ ଦେଖିବା କ'ଣ ହେଉଛି ମ୍ୟାଚ୍ ତାଙ୍କର ସବୁ। ହଉ, ଠିକ୍ ଅଛି, ଆସୁଛି ଦାଦା। ସୋ ଭାଇମାନେ, ଦେଖିପାରୁଥିବେ ଆଗରେ ଗୋଟେ ଭାଇଟେ ଗାଡ଼ି ଚଲାଉଛି। ଓ ତା ପଛରେ ଗୋଟେ ଝିଅ ବସିଛି, ହୁଏତ ତା ଗର୍ଲଫ୍ରେଣ୍ଡ ହେଇପାରେ, କିଏ ବି ହେଇପାରେ। So you can see, I don't know ଦେଖାଯାଉଛି ନା ନାହିଁ, ବଟ୍ ହଁ ସେ ତ ଯେଉଁମାନେ ବି ଭାଇମାନେ ଗାଡ଼ି ଚଲାଉଛ, ଯଦି ତୁମ ଆଗରେ କିଏ କପଲ୍ ଯାଉଛନ୍ତି ନା, ପ୍ଲିଜ୍ ତାଙ୍କ ସହିତ ରେସ୍ କରିକି ତାଙ୍କୁ ହରାଅନି। ତ ରିକ୍ୱେଷ୍ଟ କରିବି, କାହିଁକିନା ଆମ ଭିତରେ ବ୍ରୋ କୋଡ଼୍ ଥାଏ। ବ୍ରୋ କୋଡ଼୍ ମାନେ ତୁମେ କାହାକୁ ରସ୍ କରିକି କାହା ଆଗକୁ ଯିବନି। ଯଦି ଜଣେ ଜଣଙ୍କ ଡିଅର୍ ୱାନ୍କୁ ନେଇକି ଯାଉଛି, ସୋ ମୁଁ ବି ବ୍ରୋ କୋଡ଼୍କୁ ବ୍ରୋକ୍ କରିବିନି। ତ ଆମେ ଏବେ ପିପିଲି ଗେଟ୍ରେ ହେଇସାରିଛେ। ତ ଦେଖିପାରୁଥିବେ, ମୋର ଗୋଟେ ଭିଡ଼ିଓ ବି ଅଛି ଆଗରୁ। ଏଇଟା ହେଉଛି ପିପିଲି ଗେଟ୍। ସେମ୍ ସ୍ପଟ୍ରେ ମୁଁ ଆସିକି ସୁଟ୍ କରିଥିଲି। ଏଇ ଷ୍ଟ୍ରକ୍ଚର୍ ଥିଲା ଆଗରେ। ତ ଦେଖିପାରୁଥିବେ, ଏମିତି କିଛି ଅଛି। ସୋ ଏବେ ରେସ୍ କରିବା କିଛି ବି ମୁଡ଼୍ ନାହିଁ, ଜଷ୍ଟ ରାଇଡ଼୍କି ଏନ୍ଜୟ କରିବା। ଘଣ୍ଟାଟେ ଗଲାଣି ଗାଡ଼ି ଚଲାଉଛି। ମୁଁ ଯେଉଁ ରାଇଡ଼ିଂ ଗିଅର୍ କିଣିଥିଲି ଭାଇ, ତ ବହୁତ କମ୍ଫର୍ଟେବୁଲ୍ ଅଛି ଆକ୍ଚୁଆଲି। ଜାଣିନି କେତେ ସେଫ୍ଟି ଦେବ, କ'ଣ କରିବ, ପଢ଼ିକିରି ଟେଷ୍ଟ କରିବାକୁ ପଡ଼ିବ। ତ ସେମିତି କରିବାନି, ସେଇଟା ଏମର୍ଜେନ୍ସି ଟାଇମ୍ ପାଇଁ ୟୁଜ୍ ହୁଏ। ଦେଖିପାରୁଥିବେ, ଏଇଟା ହେଉଛି ପିପିଲି ଟୋଲ୍ ଗେଟ୍, ପିପିଲି ଟୋଲ୍ ପ୍ଲାଜା। ସୋ ଏଠୁ ମୋତେ ଆହୁରି ଘଣ୍ଟାଏ ପାଖାପାଖି ଗାଡ଼ି ଚଲେଇବାର ଅଛି, କାହିଁକିନା ମୋତେ ଆମ ସେଣ୍ଟ୍ରାଲ ଟିମ୍ ପହଞ୍ଚିବାକୁ ହେଲେ ଆହୁରି ଘଣ୍ଟାଏ ଲାଗିଯିବ। 42 ମିନିଟ୍ ଦେଖାଉଛି, ବଟ୍ ମୋର ଟିକେ କାମ ଅଛି, ସୋ ଟିକେ ଲେଟ୍ ହେଇଯିବ। ମୁଁ ସେ ଯେଉଁ ଭାଇ ଏବେ ଯେଉଁ ଟିକେ ପୂର୍ବରୁ ଦୁଇଟା କପଲ୍ ଯାଉଥିଲେ, I don't know, couple କହିଦେଉଛି, ବଟ୍ ସେମିତି ଲାଗୁଥିଲା। ସେମାନେ, ମୁଁ ଟିକେ କ୍ଲୋଜ୍ ହେଇଗଲି, ତ ଭାଇ ପୁରା ରେସ୍ରେ ଗାଡ଼ି ଚଲେଇଲା। ତ ସେଇଟା 160 ଥିଲା ଆକ୍ଚୁଆଲି, ହିରୋ ଏକ୍ସଟ୍ରିମ୍ ଥିଲା 125R। ତ ଇଜିଲି ବିଟ୍ ହେଇଯାଉଥିଲା, ବଟ୍ ମୁଁ ଯିବାକୁ ଦେଲି ତାଙ୍କୁ ଆଗକୁ, କାହିଁକିନା ଆମ ବାଇକର୍ସଙ୍କ ଭିତରେ ବ୍ରୋ କୋଡ଼୍ ରହିବା ଦରକାର। ଆଜି ସେ ଭାଇ ଯାଉଛି, କାଲି ମୁଁ ଯାଉଥିବି, କେଉଁ ଭାଇ 300 CC bike ନେଇକି ଆସିବ, ତ ମୋତେ ଇଜିଲି ବିଟ୍ ବି କରିଦେବ। ବଟ୍ ଯଦି ବ୍ରୋ କୋଡ଼୍ ଥିବ, ତମେ ତମ ଡିଅର୍ ୱାନ୍ଙ୍କ ଆଗରେ ନିଜର ଗୋଟେ କ'ଣ କହିବି, ସମ୍ମାନ, ରେସପେକ୍ଟ, ସେଇଟା ଆକ୍ଚୁଆଲି ଜଜ୍ କରନ୍ତି ସମସ୍ତେ କି ହାରିବାଟା ଗୋଟେ କ'ଣ ନେଗେଟିଭ୍ ଲାଗେ ନା। ତ ସେଥିପାଇଁ ତା ମାନେ ନୁହେଁ ଯେ ଏଇ ଯେଉଁ ଆଗରେ ଯେଉଁ ଯାଉଛନ୍ତି ହୁଏତ କପଲ୍ ହେଇପାରନ୍ତି, କିଏ ବି ହେଇପାରନ୍ତି, ବଟ୍ ମୋ ଗାଡ଼ି ସ୍ପିଡ଼ ନର୍ମାଲ୍ ସ୍ପିଡ଼ରେ ହିଁ ସେମାନେ ବିଟ୍ ହେଇଯିବେ। ଯଦି ବି ସେମାନେ ରେସ୍ କରିବାକୁ ଚାହାନ୍ତି, ମୁଁ ସେମାନଙ୍କୁ ଆଗକୁ ଯିବାକୁ ଦେବି, क्योंकि हम कभी ब्रो कोड ब्रोक नहीं करते। सो आप लोग भी, जो लोग मेरे वीडियो देखते हैं, ब्रो कोड को हमेशा ऑन टॉप रखना चाहिए, bro code on top. So ଦେଖିପାରୁଥିବେ, ଏଇଟା ହେଉଛି ଆମର ଖୁବ୍ ସୁନ୍ଦର, ମାନେ ଖୁବ୍ ସୁନ୍ଦର ହାଇୱେ, ପୁରୀ ଭୁବନେଶ୍ୱର ହାଇୱେ। ଦେଖିପାରୁଥିବେ ଜଗନ୍ନାଥଙ୍କ ଆଖିରେ କେମିତି ହେଇଛି। ଆମ ଜଗା ସବୁଠି ଅଛି, ଆମ ହୃଦୟରେ ଅଛି, ଆମ ଘରେ ଅଛି, ଆମ ଚାରିପାଖରେ ଅଛି। ଜୟ ଜଗନ୍ନାଥ। ତ ଭାଇମାନେ, ଏବେ ରାଇଡ଼୍ କରିବାକୁ ବହୁତ ମଜା ଲାଗୁଛି, କାହିଁକିନା 8ଟା ଭିତରେ ଟାଇମ୍ ହେଇଛି ଆଉ ଖରା ବି ଏତେ ଟାଣ ହେଇନି। ଖାସ୍ କରି ଖରା 12ଟା ପରେ ଯେଉଁ ଭଳିଆ ଖରା ହେଉଛି ଭାଇ, ମୁଁ ସେଥିପାଇଁ ସକାଳୁ ପଳେଇ ଆସିଲି। ଦହିବରା, ଦହିବରା ପଖାଳ ବହୁତ ହେଇଥିଲା, ସକାଳୁ ଖାଇକି ଆସିଛି, ତ ଦହିବରା ଖାଇବାକୁ ଇଚ୍ଛା ନାହିଁ। ନିହାତି କାଲି ଆସିଲା ବେଳକୁ ଦହିବରା ଖାଇକି ଯିବି, କାହିଁକିନା ସକାଳୁ ପଖାଳ ତ ଖାଇପାରିବିନି। ପେଟ ଥଣ୍ଡା ରଖିବାକୁ ହେଲେ ଖରାଦିନେ ଦହିବରା ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ଦହିବରା ପାଗଲୁ। ଯେଉଁମାନେ ବି ଦହିବରା ପାଗଲୁ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ସେକ୍ସନରେ ତୁମେ କେତେ ଭଲ ପାଉଛ ଦହିବରାକୁ। ଆଉ ଟାଙ୍କି ତ ଫୁଲ୍ ଅଛି ଆମର ଏବେ, ତ ଆଉ ଟାଙ୍କିରେ ତେଲ ପକାଇବାର ନାହିଁ। ଗୋଟେ ଏମିତି ଟାଇମ୍ ଥିଲା ଯେ ମୁଁ ଘରେ ପଇସା ମାଗୁଥିଲି କି କୁଆଡ଼େ ଯିବାର ଅଛି, ତ ବୋଉ 200, 300 କି 500 ଟଙ୍କା ଦେଇଦେ, ତ ବୋଉ ମୋତେ ସଦାବେଳେ ଦିଏ। ବଟ୍ ଏବେ ତ ନିଜେ ରୋଜଗାର କରୁଛି, ତ ଆଉ ମାଗି ହେବନି। ସେଥିପାଇଁ ମୁଁ ନ ମାଗିଲେ ବି ବୋଉ ମୋତେ ପଇସା ଦିଏ। ଆକ୍ଚୁଆଲି ମୋ ପାଖରେ ଥିଲେ ବି ବୋଉ ଦିଏ ପଇସା, କାହିଁକିନା ସମସ୍ତଙ୍କ ମା ସେମିତି, ମୋ ମା ବି ସେମିତି। ତ ମୋ ଦୁନିଆରେ ସବୁଠାରୁ ମୋ ବୋଉକୁ ବହୁତ ଭଲ ପାଏ। ତ କ'ଣ କହିବି, ମୋ ବୋଉ ମୋତେ କିଛି ଗୋଟେ ଜିନିଷ କହିଥିଲା ଦେବା ପାଇଁ, ମୁଁ ଏପର୍ଯ୍ୟନ୍ତ ସେ ପୋଜିସନ୍କୁ ଯାଇନି କି ତାକୁ ଦେଇପାରିବି। ହୁଏତ maybe 1 or 2 year ଭିତରେ ମୁଁ ତାକୁ ଗିଫ୍ଟ କରିବି। I Hope ଯଦି ଆପଣମାନଙ୍କ ସପୋର୍ଟ ରୁହେ ତ ମୋତେ ଇଜି ହେଇଯିବ। ମୁଁ କହିଦେଉଛି କି ମୋ ବୋଉ କହୁଥିଲା କି ଗୋଟେ ତାକୁ ନେକଲେସ୍ ବହୁତ ଭଲ ଲାଗେ। ତ ସେ କହୁଥିଲା ଗୋଟେ କ'ଣ ଗୋଟେ ଭିଡ଼ିଓ ଦେଖୁଥିଲା କି କ'ଣ ଗୋଟେ ଦେଖୁଥିଲା, ତାର କାହିଁକି ଇଣ୍ଟରେଷ୍ଟ ଆସିଲା କି ହଁ, ଏମିତି ଏଇଟା ବଢ଼ିଆ ଲାଗୁଛି, ତ ତୁ ମୋତେ ଗୋଟେ ଏମିତି ଦେବୁ। ତ ମୁଁ ବି କହିଥିଲି, ହଁ, ଠିକ୍ ଅଛି, ମୁଁ ଦେଇଦେବି। ବଟ୍ ଏବେ ତ ସୁନା ରେଟ୍ ଆପଣମାନେ ଜାଣିଥିବେ କେତେ କଷ୍ଟଲି, ତ ଏବେ ତ ମୋ ଔକାତ ବାହାରେ ଅଛି। ବଟ୍ ହଁ, ମୁଁ ଦିନେ ନା ଦିନେ ମୋ ବୋଉକୁ ଗୋଟେ ଭଲ ନେକଲେସ୍ ଗିଫ୍ଟ କରିବି। ଆଉ କ'ଣ କହିବି, କିଛି ନାହିଁ, ମୋ ବାପା ବୋଉ ଖୁସିରେ ରହିବେ, ମୁଁ ଖୁସି, ଆଉ ଏଇଟା ହିଁ ମୋ ଖୁସି, ବାଇକ୍ ରାଇଡ଼ିଂ। ତ ପ୍ଲିଜ୍ ଭାଇମାନେ, ସପୋର୍ଟ ବନେଇ ରଖନ୍ତୁ। ତ ଟିକେ ଫାଇନାନ୍ସିଆଲି ଷ୍ଟେବଲ୍ ହେଇଗଲା ପରେ ବହୁତ ବଡ଼ ବଡ଼ ରାଇଡ଼୍ରେ ଯିବାର ଅଛି ମୋର। ଭଗବାନ କରନ୍ତୁ ସେ ପର୍ଯ୍ୟନ୍ତ ବଞ୍ଚିକି ରୁହେ। ଯଦି ବଞ୍ଚିକି ରହିଲି, ଯଦି ସେମିତି କିଛି ଇନସିଡେଣ୍ଟ କି ଆକ୍ସିଡେଣ୍ଟ ନହେଲା, କାହିଁକିନା ବାଇକରମାନଙ୍କ ପଛପଟେ ୟମରାଜ ସଦାବେଳେ ଦୌଡ଼ୁଥାନ୍ତି। ଗୋଟେ ଛୋଟ ଭୁଲ ଆଉ ନୋ ମୋର୍ ଚାନ୍ସ। ସୋ ଯେଉଁ ଭାଇମାନେ ବି ଗାଡ଼ି ଚଲାଉଛ, ରାଇଡ଼ିଂ ଉପରେ ଖାସ କରି ରାଇଡ଼ିଂ କରୁଛ, ପ୍ଲିଜ୍ ସେଫ୍ଟି ଗିଅର୍ ପିନ୍ଧିବେ। ଆଉ ଏଇ ପ୍ରକାର ହେଲମେଟ୍ ୟୁଜ୍ କରିବେନି, କାହିଁକିନା ରୋଡ଼ ସାଇଡ଼୍ ହେଲମେଟ୍ ଏତେ ଭଲ ସେଫ୍ଟି ଦେଇନଥାଏ। ତ ଖାସ କରି ଦେଖିବେ କି ଗୋଟେ ଭଲ ବ୍ରାଣ୍ଡ କ୍ୱାଲିଟିର ହେଲମେଟ୍ ୟୁଜ୍ କରିବେ। ଆଉ ଯଦି ହେଇପାରିବ ଜ୍ୟାକେଟ୍ ଗୋଟେ ୟୁଜ୍ କରିବାକୁ ଚେଷ୍ଟା କରିବେ। ଯଦି ଜ୍ୟାକେଟ୍ ୟୁଜ୍ କରିଦେଉଛନ୍ତି, ଆପଣମାନଙ୍କୁ ସବୁକିଛି ବଡ଼ି ସେଫ୍ଟି ହେଇଯାଏ। ଆଉ ରାଇଡ଼ିଂ ପ୍ୟାଣ୍ଟ ତ ମୋଷ୍ଟଲି କେହି ୟୁଜ୍ କରନ୍ତିନି। ଯଦି ଯେଉଁମାନେ ଜାଣିଛନ୍ତି, ସେମାନେ ରାଇଡ଼ିଂ ଜ୍ୟାକେଟ୍ ହିଁ ୟୁଜ୍ କରନ୍ତି। ଆଉ ଯଦି ତୁମେ ରାଇଡ଼ିଂ ପ୍ୟାଣ୍ଟ ମୋ ଭଳିଆ ନ ୟୁଜ୍ କରୁଛ, ଏମିତି ବି ପ୍ୟାଡ଼୍ ୟୁଜ୍ କରିପାରିବ। Easily 1000 to 2000 ଭିତରେ ତୁମକୁ ଆଭେଲେବୁଲ୍ ହେଇଯିବ ଅନଲାଇନ୍ରେ। ସୋ କିଛିଟା ତ ପ୍ରୋଟେକ୍ଟ ଦେଇଦେବ ପଡ଼ିଲା ପରେ। ତ ଚାଲନ୍ତୁ, ମୋ କ୍ୟାମେରାରେ ଏବେ ଚାର୍ଜ ବହୁତ ଜଲ୍ଦି ଡ୍ରେନ୍ ହେଉଛି, ତ ମୁଁ ସବୁଗୁଡ଼ା ଫୁଟେଜ୍ ତ ନେଇପାରିବିନି। ବଟ୍ ହଁ, ଯାଇକି ପହଞ୍ଚିଲା ପରେ ଦେଖିବି କିଛି ଯଦି ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ଆସେ ମୋ ନଜରକୁ, ବଟ୍ ମୁଁ ନିହାତି ଆଡ଼୍ କରିବି ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋ ସହିତ ବନିକି ରୁହନ୍ତୁ। Thank you so much. ଆଗରେ ଯାଉଛି RS, ପିଛରେ ଯାଉଛି NS।